ହାଇ ସାଙ୍ଗମାନେ, ମୋତେ ଆଜି ଦେଖୁଛନ୍ତି, ମୁଁ ଏବେ ବାଡ଼ିରେ ଅଛି ଆଉ ମୋର ହାତ ଦେଖୁଛନ୍ତି କେତେ କାଦୁଅ ହେଇଛି। ଆକ୍ଚୁଆଲି ଆମେ ଆଜି ଆମ ବାଡ଼ିରେ ଆସିଛୁ ଆଉ ଇଆଡ଼େ ଦେଖିପାରିବେ, ଏବେ ତଲେ ଏଠି କାମ କରୁଛୁ। ଆକ୍ଚୁଆଲି ଏଠି ଫାଷ୍ଟରେ ଏଠି ହେଇଥିଲୁ, ଏବେ ତଳକୁ ଯାଇଛୁ କାମ କରିବା ପାଇଁ। ଆଉ ମୁଁ ଏବେ ଆମ ବାଡ଼ିରୁ ତଳକୁ ଏଠି ଆସିଛି। ସେ ବାଡ଼ିରୁ ଏଇଟା ମୋ ପଛକାନ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଝାଡ଼ୁ ଗଛ, ଝାଡ଼ୁ ଚାଷ ଏଠି ହେଇଛି। ଆଉ ଆକ୍ଚୁଆଲି ଆମେ ଆମ ବାଡ଼ିରେ ଆସିଛୁ ବୋଲି କହିଲେ ବାଡ଼ିରେ ଅଦା ଟିକେ ଲଗାଇଛୁ, ସେଇଠୁ ଘାସ ଝିକିବା ପାଇଁ ଆସିଛୁ, ଘାସ କାଢ଼ିବା ପାଇଁ। ଏଇଠି ଦେଖୁଛନ୍ତି, ଆମର ଭାଇମାନେ ଆଉ ମାଆମାନେ ଭଉଣୀ ଲାଗିଛନ୍ତି। ଆଉ ଦେଖିପାରିବେ, ଜଣା ବି ପଡ଼ୁନାହିଁ କେତେ ଘାସ ହେଇଛି। ଏଠି ଘାସ କାଟିଲା ପରେ ହିଁ ଟିକେ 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 ଜଣାପଡ଼ୁଛି, ଅଦା ବି ଜଣାପଡ଼ୁନାହିଁ କେତେ ଘାସ ହେଇଛି। ଆଉ ଏଠି ଏ ଜାଗାରେ ପିଆଲ ରଖିଛୁ। ଆଉ ବର୍ଷା ବି ଟିକେ ଟିକେ ହେଉଛି, ପବନ ଟିକେ କମିଗଲେ ମଶା ଚୁବାଉଛି। ଆଉ ଏଇଟା ଦେଖିପାରୁଛନ୍ତି କେତେ ଘାସ ପଡ଼ିଛି, କିଛି ଜଣା ପଡ଼ୁନାହିଁ। ସାଙ୍ଗମାନେ, ଏତେ ଏମିତି ଘାସ ଯଦି ବଢ଼ିବ, ନ ଦେଖିଲେ କ'ଣ କରିବ, ଆମର ଅଦା ଯେତିକି ଅଛି ସବୁ ଖାଇଯିବ। ତେଣୁକି ଆମେ ଘାସ ଆଜି କାଟୁଛୁ। ଆଉ ଏଇଟା ଟିକେ କ୍ଲିନ୍ କଲେ ଗଛ ବି ଟିକେ ହୃଷ୍ଟପୃଷ୍ଟ ହେଇ ପଡ଼ିବ। ତେଣୁକି ଆମେ ଘାସ କାଟିବା ପାଇଁ ଆସିଛୁ। ଏଠି ଆମର ମା ଏଠିର ଯେତିକି ଅଛି ଗଦା କରୁଛି, ସେଇଟା ସବୁ କାଢ଼ି କାଢ଼ି ନେଉଛି। ଆଉ ଆମ ବାବୁଲା ଏପଟେ ଆମର ସଙ୍ଗୀ କହ ବାବୁଲା, ଏ ବୁଲି ଆତାଲା। ହଁ।
ନିସ୍ତା ସଙ୍ଗୀ ନା।
ନିସ୍ତା ସଙ୍ଗୀ। ବାବୁଲା, କାହିଁ ଘାସ ଟାଣୁଛୁ କହ, କାହିଁକି ଘାସ ଟାଣୁଛୁ?
ଘର ଲୋକ ଟାଣ ବୋଲି ଟାଣି ଦଉଛୁ, ଆଉ କିଛି ଜାଣିନାହିଁ ଆଉ।
ତ ସାଙ୍ଗମାନେ ଦେଖୁଛନ୍ତି, ଆମର ବାବୁଲା କିଛି ଜାଣିନାହିଁ, ପୁଣି ଘର ଲୋକମାନେ ଟାଣିବା ପାଇଁ କହିଲା ବୋଲି ଟାଣି ଦେଉଛି। ଆକ୍ଚୁଆଲି ଘାସ ଟାଣିବା ହେଉଛି କାରଣ କହିଲେ ଏବେ ଅଦା ଖାଇଦେବ ଘାସ ନ ଟାଣିଲେ, ତେଣୁକି ଆମେ ଘାସ ଟାଣୁଛୁ ବୋଲି କହିଲେ ବଢ଼ବା ପାଇଁ ଦେବ ନାହିଁ, ମରି ବି ଯାଇପାରେ, ମରି ବି ଯିବ। ତେଣୁକି ଆମେ ଘାସ ଟାଣୁଛୁ। ଘାସ ଟାଣିଲେ ଟିକେ ଫ୍ରି ହେବ ଆଉ ଉଶ୍ୱାସରେ ଆରାମସେ ବଢ଼ିବ, ତେଣୁକି ଆମେ ଘାସ ଟାଣୁଛୁ। ଆମର ବାବୁଲା ନୂଆ ଏକ୍ସପିରିଏନ୍ସ କରୁଛି ବୋଧେ, ଆକ୍ଚୁଆଲି ଆଗରୁ କାମ କରୁଛି, ଆକ୍ଚୁଆଲି ଜାଣିନାହିଁ କ'ଣ ପାଇଁ ଟାଣୁଛି ବୋଲିକି। ବାବୁଲା ଏଇଠି ଦେଖୁଛନ୍ତି ଆମର ବାବୁଲା। ସାଙ୍ଗମାନେ, ଏବେ ବର୍ଷା ଆରମ୍ଭ ହେଇଗଲା। ଦେଖୁଛନ୍ତି, ମୁଁ ଛତା ଧରିକି ବସିଛି ଆଉ ଛତା ଧରିକି ଘାସ ଟାଣୁଛି, ଦେଖିପାରୁଥିବେ। ଆକ୍ଚୁଆଲି ଏମିତି ଘାସ ଟାଣିବା କାମ କରିବା ପାଇଁ ବେଶୀ ବିଜାର ଲାଗିବ। ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରି କହିବେ। ଆଉ ଆପଣମାନେ ଏମିତି ଘାସ ଟାଣିଛନ୍ତି କି ନାହିଁ କମେଣ୍ଟ କରି କହିକି ଜଣାଇଦେବେ। ମୋତେ ବୋଲି କହିଲେ ଘାସ ଟାଣିବାଟା ବୋଲେ ବେଶୀ ବିଜାର ଲାଗିବ, ହେଲେ ବି ଆଜି ଆସିକି ଘାସ ଟାଣିବା ପାଇଁ ମିଶି ହେଉଛି, କାହିଁ ବୋଲେ ବେଶୀ ରହିଯାଇଛି ବୋଲିକି। ତ ସାଙ୍ଗମାନେ, ଆପଣଙ୍କୁ ଆମର ବ୍ଲଗ୍ ଗୁଡ଼ା କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ପସନ୍ଦ ହେଉଛି ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ତ ଚଲ, ଏ ଭିଡ଼ିଓଟା ଏତିକି ରହିବ, ଆଉ ପୁନର୍ବାର ଆଉ ଗୋଟେ ଭିଡ଼ିଓ ଦେଖା ହେବା। ତ ବାଏ।